ମାନେ ଆଜି ଆପଣମାନଙ୍କୁ ଦେଖେଇବୁ ଯେ କେମିତି ନୂତନ ପଦ୍ଧତିରେ କେମିତି ମାଛ ମାରୁଛନ୍ତି, ମାନେ ନଦୀ କୂଳ, ମାନେ ସମୁଦ୍ର କୂଳରେ କେମିତି ବହୁତ ବେଶୀ ମାଛ ମାରୁଛନ୍ତି। ଆଉ ଏ ମାଛ ମାରିବାର ଯୋଉ ପଦ୍ଧତି ବହୁତ ଅଲଗା ପ୍ରକାର, ଆପଣମାନେ ଦେଖନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, କେମିତି ମାଛ ଧରା ହଉଛି, ଖାଲି କାଣ୍ଟ।
ନଳିକୁଣ୍ଡି, ନଳିକୁଣ୍ଡି, ନଳିକୁଣ୍ଡିଟା ନା ବଢିଆ ନଳିକୁଣ୍ଡି ଆସେ।
ନଳି କୁମ୍ଟି ବଢିଆ ଲାଗେ ଖାଇତେ। ଜୋର ଲଗା କେ ହେଇୟା ମାର ଟାଣି ହେଇୟା। ଦେ ବଳିଆ ଦେଖେ ନଳି। ଇସ୍, କଥା କାଳା ବାରଟରେ।
ଗୋବା ଟାଣି ଗଡ଼ିଥିଲା।
ଆଉ ଓଗା ବଡ ବଡ ଅଛି ନା ମାଛ ଗା। ହଁ, ବଡ ଖାସୁଲି କଣି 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 ମାଛ କଣ ନା କାଳା କଣି, ଏଇଟା ଟୁଙ୍ଗୁର କଣି।
ଏଟା କି କଣି? ଟୁଙ୍ଗୁରୁ କଣି, ସାଇଣ୍ଟିଷ୍ଟ କଣି, ଟୁଙ୍ଗୁରୁ କଣି।
ହଁ, ଟୁଙ୍ଗୁର କଣି।
ମୁହଁଟା ହଉଛି ଉପରେ ଆଉ ତା ଡାଙ୍ଗଟା ତଳେ ରହିଲା।
ହଁ, ବାহ।
ଏଟା ହଉଛି ପ୍ୟାକିଂ ମାଛ ଆମର।
ହଁ,
ଏଟା ହଉଛି ପ୍ୟାକିଂ ମାଛ। ଏଟା କାମୁଡି ଦବ ଡାଇରେକ୍ଟ, ଫଟେଇ ଦବ ଇଏ।
ବଡ ବଡ ଦାନ୍ତ ୟାର।
ହଁ, ଆକୁ ଗଙ୍ଗେଇ
ଆଉ କଣ କୁହେ? ଗଙ୍ଗେଇ।
ପୁରା କାମୁଡିବ ତ ଇଏ ନେଇଯିବ ଅଧେ।
ବାহ, ଗଙ୍ଗେଇ ତୁରି।
ଇଏ ହଉଛି ଆମର ଶେଉଳ, ଯୋଉଟା ସମୁଦ୍ର ଶେଉଳ, ଯୋଉଟା ଆମ ଗ୍ଲାସ ରହେ ସବୁ।
ହଁ, ଆକୁ ନେଇକି ବିକି ଦିଆ ଦେଲେ ବହୁତ ପଇସା ହବ।
ଆକୁ ଛଡା ହବ ସମୁଦ୍ରରେ। ସମୁଦ୍ରରେ ଛଡା ହେଲା। ଯାଉଛି କାହିଁକି ଯାରେ।
ହଁ, ଯାରେ ଛାଡ଼ିଦେଲୁ ଆମେ, ଯାରେ। ଜୋର ପାଣି ଅଛି, ରୁହ ଟିକେ, ହାଲକା ପାଣି ହେଲେ ଛାଡ଼ିବ, ଦେଖାଯିବ ଯେମିତି ଟିକେ। ହଁ, ଛାଡ଼ିଦିଅ। ହଁ, ଯା ଯା। ଏଠି ଆମର ଯୋଉ ମତ୍ସ୍ୟଜୀବୀ ମାନେ, ସେମାନେ ପୁଣ୍ୟ ବି କାମ କରୁଛନ୍ତି। ଯୋଉ ମାଛଟା ଦରକାର ନାହିଁ ସେ ମାଛ ଛାଡି ଦଉଛନ୍ତି। ମାଛଟି ଯାଇପାରୁନି, ଜାଲ ଟିକେ ବାଜିକି ଟିକେ ତାର ଟିକେ ହାଲ ଟିକେ ବେହାଲ ହେଇଯାଇଛି, ତ ସେ ଏବେ ପଳେଇବା। ଯାଆନ୍ତୁ, ବାଇ ବାଇ, ଟାଟା। ଦେଖିପାରୁଥିବେ ଦର୍ଶକ ବନ୍ଧୁ ମାନେ, ମାଛ ଏମିତି ମାରୁଛନ୍ତି, ମାନେ ମାଛ ଧରୁଛନ୍ତି, ମାନେ ଆମେ ଏଠି ମାଛ ମାରିବା କହୁ ତାକୁ। ମାଛ ଧରୁଛନ୍ତି ଏଇଭଳି ପରିସ୍ଥିତିରେ। ତ
ଆଉ ସମୁଦ୍ର
ଆଉ ଭଣଜା, କେତେ କିଲୋ ପାଖାପାଖି ମାଛ ହବ?
ଏ ପାଖାପାଖି କୁଇଣ୍ଟାଲ 20 କିଲୋ ହବ।
କୁଇଣ୍ଟାଲ 20 କିଲୋ।
ହଁ, ଗାଣ୍ଡ ଉଠେଇ ହଉନି, ଟେକି ହଉନି, ଦେଖ, ଟେକି ହଉନି ଆଜ୍ଞା, ଟେକି ହଉନି।
ଆହ, ଗାଞ୍ଜ ଉଠେଇ ହବନି ନା। ଆଚ୍ଛା, ଏତେ ଓଜନ। ଲଗାଅ ଡାଙ୍ଗ, ଉଠାଅ। ଗଜା ଚୁଙ୍ଗୁଡି ବି ଅଛି ଦେଖନ୍ତୁ ଦର୍ଶକ ମାନେ। ହଁ, ସମୁଦ୍ରରେ ଗଜା ଚୁଙ୍ଗୁଡି ଆଉ ଭାଜିକି ଖାଇଦବ। ଆମର ସମୁଦ୍ରରେ କାଣ୍ଟ ମାଛ, ବାହାର ସପ୍ଲାଇ ମାଛ କାଣ୍ଟ ଦେଖନ୍ତୁ, ଖାଲି ତ କାଣ୍ଟ। ଆଉ କଣ ଚିଙ୍ଗୁଡି ଆପଣ ଆଉ ଥରେ କୁହନ୍ତୁ।
ଏଟା ହଉଛି ସମୁଦ୍ର ଚୁଙ୍ଗୁଡି।
ହଁ ହଁ,
ତାର ନିଶ ହଉଛି 6ଟା। ଏ ଶଳା ମଝିରେ ମଝିରେ କାମୁଡି ଦିଏ ବି।
ଆଚ୍ଛା ହଉ, ଏଇଭଳିଆ ବି ପରିସ୍ଥିତି ଚୁଙ୍ଗୁଡିର।
ଏ ହଉଛି ନୁଣି ଗଜା, ଆଉ
ହଁ, ୟାକୁ ଆମେ କଣ ନୁଣି ସ୍ପିଡ ଚୁଙ୍ଗୁଡି।
ନୁଣି ସ୍ପିଡ ଚୁଙ୍ଗୁଡି।
ବାସ୍।
ତାକୁ ଖାଇଲେ କିନ୍ତୁ ଭଲ ଦେହ ପାଇଁ, ଗରମ ବଡି ଗରମ ରହିବ।
ଆପଣଙ୍କର ଯୋଉ ମାନେ ଯୋଉ ହେୟାର ଷ୍ଟାଇଲ ଟା ବହୁତ ସୁନ୍ଦର ହେଇଛି।
ହେୟାର ଷ୍ଟାଇଲ ପାଣିରେ ଢେଉ ଯୋଉ ମାରୁଛି ବାପା, ଦେଖୁଛ ଏସବୁ ଥଣ୍ଡାରେ କେମିତି ହେଲେଣି ଆମେ ଅବସ୍ଥା ଯୋଉ ଚାଲିଛି ଶସ୍ତା।
ଆଚ୍ଛା ହଉ, ଆଚ୍ଛା, ଗୋଟେ 90 ମାରିଦେବେ, ସାଇଜ ହେଇଯିବ।
ଆଉ
ଆଉ
ପଇସା ତ ହଉନି, ଆଉ କଣ କରିବା? ଭାଗ ତ ମାତ୍ର 5,000 ମିଳୁଛି ଦିନକୁ।
କଣ ଭାଗ 5000 ମିଳୁଛି ଦର୍ଶକ ବନ୍ଧୁ ମାନେ, କିନ୍ତୁ ଗୋଟେ 90 ପାଇଁ ପଇସା ହଉନି। ଦେଖନ୍ତୁ କୋଉ ଭଳିଆ ଉଡେଇକି କଥା କହୁଛନ୍ତି। ମାଛ, ହଁ, ମାଛ ଯେ ନେବେ ଆପଣମାନେ ନେବେ ଜିଅନ୍ତା ତାଜା ତାଜା ମାଛ, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଅଳ୍ପ ରେଟରେ ଆପଣମାନଙ୍କୁ ଯୋଗେଇ ଦିଆଯିବ କାଣ୍ଟ। ଏ ମାଛଟା କେମିତି ଥରୁଛି।
ଏ ଶଳା ମରିବ, ଏ ଜାଲରେ ଛନ୍ଦି ଯାଇଛି ଏତେ ଜୋରେ, ସେ ଆମର ଗୋଟେ ପିଲା ଖୋଲି ପାରିଲାନି।
ଆକୁ ଭାଙ୍ଗି ଦିଅ ଆଉ କାଢି ଦିଅ ବାସ୍। इसको उठा के ले जाओ।
ये बांଟ ये ଝିଙ୍କା।
ये कांटो और ये झींगा और ये हमारा भांजा। ଦେଖନ୍ତୁ ପୁରା ଥଣ୍ଡାରେ, କିଲକିଲିଆ ଥଣ୍ଡାରେ କୋଉ ଭଳିଆ ଏତେ ପରିଶ୍ରମ କଲା ପରେ ବି ଏତିକି ଫଳ ମିଳିଛି। ମାଛ ଝାଲାଟି ଘେରିଥିଲେ କିନ୍ତୁ ପାରିଲେନି, ମାଛ ଝାଲାଟି ବାହାରିଗଲା। ତ ଇଏ ହେଲା ବଳରାମ ସ୍ୱାଇଁ, ଏ ହେଲା କାଳୀପଦ ବାବୁ, ଆଉ ସେପଟେ ହେଲା ଆମର ସତ କାକା। ଆଉ ସେ ତ ଆମର ମା ଭାଷା କହିବେନି। ହଁ, ନନୀପାଳର ଜ୍ୟେଷ୍ଠ ପୁତ୍ର ବାବୁ ପାଳ।
ହ୍ୟାଲୋ ଗାଇସ୍, ସବୁ ବାଛୁରୀ।
ହଁ, ସବୁ।